ହଁ ଆଜ୍ଞା, ଇନ ସଚ୍ଚାଇର ତାର ମାନେ କୌଣସି ମୂଲ୍ୟ ନାଇଁ ନା, ସଚ୍ଚାଇର ତାର ମାନେ କୌଣସି ଇଜ୍ଜତ ନାଇଁ ନା, ସଚ୍ଚାଇର କୌଣସି। ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତ ସିମେଲପାଲି ଗାଁରେ ସେନ ଗୋଟେ ରୋଡ ଗୋଟେ ବହୁତ ଖରାପ ରାସ୍ତା ଥିଲା। ଆର୍ ସେ ରାସ୍ତାକେ ଗୋଟେ ମିଡିଆ ଭାଇ ବନ୍ଧୁ ଗୋଟେ ଆମର ସେମାନେ ଯେତେବେଳେ ସେ ଗାଁର ଲୋକ କହିଲାକେ ବନାଲେ, ତ ସେନ ସେ ଗାଁର ତାର ମାନେ ରୋଡ କେ ଭଲ କରବାର ଜାଗାରେ ସେ ସରପଞ୍ଚ ତାଲବାର ଆରୁ ବନ୍ଧୁକ ଧରି କରି ଆସିଛି।
ଗଲା ସେତେବେଲେ କି ମୁଇଁ ଆସିଲିକିରି କହିଲି, ସେ ଆଜ୍ଞାଙ୍କର ସାଙ୍ଗେ କଥା ହେଲି।
ଦେଖ ଭଲ କରି।
ଆଉ ଯେତେବେଲେ ଆସିକିରି ଆଜ୍ଞାଙ୍କର କଥା ହେଲୁ, ସେ ସେତେବେଲେ ଗୁଣ୍ଡା ଦେଖାଲେ ଆଉ ତାଙ୍କର ସାଙ୍ଗେ ଧରିକିରି ଆସିଛନ୍ କେଡ଼େ ବଡ଼ ତରୁଆଲ। ମାନେ ଏଇଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛେ। ଆମେ ଇହାଦେ ମୁରିବାହାଲ ପଞ୍ଚାୟତର ହଳଦୀ ଗାଁରେ, ମୁରିବାହାଲ ବ୍ଲକର ହଳଦୀ ଗାଁରେ ଅଛେ। ଆଉ ସେନର ଯେନ୍ ସରପଞ୍ଚ ଆଜ୍ଞା ଅଛନ୍, ସେ ସରପଞ୍ଚ ଆଜ୍ଞାଙ୍କର ସ୍ୱାମୀ, ତାଙ୍କର ନାଁ କାଣା? ରମା ରଞ୍ଜନ ସେଠ ଆଜ୍ଞା। ଦେଖୁନ୍, ଏଇ ପ୍ରକାରର ମାରବାର ଲାଗି ପ୍ଲାନ୍ କରିଥିଲେ, ଇ ଜାଗାରେ ମାରବାର ଲାଗି ପ୍ଲାନ୍ କରିଥିଲେ। ଆପଣମାନଙ୍କୁ ଏଇଟା ମୁଇଁ ଦେଖେଇଦେବାର ଲାଗି ଚାହୁଁଛେ କି ଯେନ୍ ମାନେ ସତ୍ କାମ କରସନ୍, ସେହି ଆଜ୍ଞା ମାନଙ୍କର ଲାଗି କାଣା ବ୍ୟବସ୍ଥା କରାଯାଇଛି, ସେ ପୁରସ୍କାର ମିଲୁ ନା ମିଲୁ, କିନ୍ତୁ ଇ ଜାଗାରେ ଏନ୍ତା ତରୁଆଲ ସାଙ୍ଗେ ଏନ୍ତା ଇହାଦେ ଆପଣଙ୍କର ସ୍ୱୀକାର କରାଯାଇଥିଲା। ଦେଖୁନ୍, ଗାଡ଼ି ନମ୍ବରଟା ହଉଛେ OD 15 P 3477। ହଳଦୀ ପଞ୍ଚାୟତର ସରପଞ୍ଚଙ୍କର ହଜବେଣ୍ଡ, ତାଙ୍କର ସ୍ୱାମୀ আর ନିଜକେ କହୁଛନ୍ ସରପଞ୍ଚ ବୋଲିକିରି। ଯେତେବେଲେ ଗୋଟେ ସାମ୍ବାଦିକ ଗୋଟେ ଜାଗାର ଖବର ପ୍ରସାରଣ କରେ କି ତାଙ୍କର ପଞ୍ଚାୟତର ଗାଁର ରାସ୍ତା ନାଇଁ ହେବାର ତାଲି, ସେତେବେଲେ ଇ ଆଜ୍ଞାଟା ଧମକି ଦଉଛନ୍ ଇ ବାବୁକେ। କାଣା ଅଛି?
ଏଇଟା ତ ଆପଣ ଦେଖିଲେ ଯେନ୍ଟା ଆଟାକ୍ କରବା ସମୟରେ, ଆର୍ ଯେନ୍ ଭିଡିଓ ବନଉଥିଲା ସେ ଭିଡିଓଟା ଆପଣ ଦେଖୁନ୍, କେନ୍ଟା ଯେନ୍ ଚ୍ୟାନେଲର ଦା କୌଶଳୀ ଏଡୁକେସନ, ସେ ଭିଡିଓଟା ଦେଖୁନ୍। ଆର୍ ସେ ଭିଡିଓକେ ଦେଖିକରି ତାର ମାନେ ସରପଞ୍ଚଟା ଆଟାକ୍ କରିଥିଲା।
ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ସିମେଲପାଲି ଗାଁରେ। ଆଉ ସିମେଲପାଲି ଗାଁର ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖାବାର ଲାଗି ଚାହିଁମି। କ୍ୟାମେରାମ୍ୟାନକେ କହିମି ସେ ଦେଖାବେ ଟିକେ ରୋଡର ହାଲତ କାଣା ରହିଛି ଯେ। ଆଜ୍ଞା, ସିମେଲପାଲି ଅଲଗା କେନ୍ସି ଗାଁ ନାଇଁ ସେ, ଏଇଟା ହଉଛି ହଳଦୀର ମୁଖ୍ୟ ଯେନ୍ଟାକି କହୁଛୁ ହଳଦୀ ପଞ୍ଚାୟତ, ଇ ବାରପାଲି ହଳଦୀର ମାନେ ଏଇଟା ହଉଛି ସେ ତାର ଗୋଟେ ପଡ଼ା ଏ। ଆଉ ସେହି ପଡ଼ାକେ ଆଜି ଘର ତକ୍ ମାନେ ଦେଖିପାରିବେ ବୋଲେ ଗୋଟେ ରାସ୍ତାଟେ ଠିକ୍ ଭାବେ ନାଇଁନ। ଯେନ୍ ସମସ୍ୟାକେ ନେଇକରି ଆମକୁ ବାର ବାର ଅଭିଯୋଗ କରୁଥିଲେ ଏ ଗ୍ରାମବାସୀ ଲୋକମାନେ, ଯେହେତୁ ସିମେଲପାଲିଟା ଅଲଗା କେନ୍ ଗୋଟେ ପଡ଼ା ଏ, ଆଉ ଜଲ୍ଦି ଗାଁର ଗୋଟେ ପଡ଼ାକେ ଗୋଟେ ରାସ୍ତାଟେ ନାଇଁ ଯିବା ଆର୍ ହଳଦୀଟା ଖାଲି ଡେଭଲପ ଉପରେ ଡେଭଲପ କରି ଚାଲୁଥିବା ବୋଲେ କିଏ ସହିପାରବା? କାଁଥିର୍ ଲାଗି କହୁଛୁ ଆମେ ନିଜେ ନେଇ କହିବା, ଆଜ୍ଞା ମାନେ ତାଙ୍କର ମୁହଁରୁ କହିବେ କାଣା ହେଇଛି ପୁରା ଅସଲ ଘଟଣା ଯେ, ତାପରେ ଆମେ ଜାଣବା ଲାଗି ଚେଷ୍ଟା କର୍ମା।
ଗ୍ରୁପ ବାଲେ ଯାଇକରି ବିଡିଓ କେ ଘିଚି ଆଣମୁ ଚେୟାର ସାଙ୍ଗେ ଆର୍ ଦେଖାମୁ ଆମର ଗାଁ ରୋଡ ରାସ୍ତା। ଇଟା କାଣା ଆମକେ ସବୁ ଧନ୍ଦା କରୁଛ? ଯାକେ କହିଲେ ସେ ଚୁପ୍ ପଡୁଛେ, ଯାକେ କହ ଚୌକିରେ ବସିଥିବା ସେମାନେ ବଡ ବଡିଆ ଲୋକ।
ନିଜର ଗାଁର, ନିଜର ଦେଶର, ନିଜର ଅଞ୍ଚଳର ଲୋକର ଅସୁବିଧାକେ ଦେଖାବାର ଅଧିକାର ନାଇଁ ନା କେଁ? ତ ମୋର କହିବାର ମାନେ ମିଡିଆ ବନ୍ଧୁ ମାନେ ଯେନ୍ଟା କି ଇ ଲୋକ ସେ ପଞ୍ଚାୟତର ଗୋଟେ ରାସ୍ତାକେ ଯେତେବେଳେ ଦେଖଉଛନ୍, ଦେଖାଲା ପରେ ସେ ଲୋକ ଚିଡ଼ି ଯାଇ ତାଲବାର ଆନୁଛି। ତ ଇ ଜାଗାନେ ଏମିତି ଲୋକମାନଙ୍କୁ ସରକାର କଡ଼ା ଆକ୍ସନ ନେବା କଥା, ଦଣ୍ଡ ଦେବାର କଥା, ଆରୁ ଆମର ଓଡ଼ିଶାକେ ଭ୍ରଷ୍ଟାଚାର ମୁକ୍ତ ବନାବାର କଥା। ନେତାର କାମ ନେତା ନି କରବା, ଅଫିସର କାମ ଅଫିସର ନି କରବା, ଜଜର କାମ ଜଜ ନି କରବା, ନ୍ୟୁଜ ବାଲାର କାମ ନ୍ୟୁଜ ନି କରବା, ତ ଏଇ ସଂସାର ନେ କାମ ଆର କେନ୍ କାଣା କରବା? ସ୍କୁଲର ମାଷ୍ଟର କାମ ମାଷ୍ଟର ନି କରବା, ତ ଏଇ ସଂସାର ନେ କେନ୍ କାହାର କାମ କରବା? ତ ଗୋଟେ ଲୋକ ମିଡିଆ ହେ, ଯଦି ମିଡିଆ ନ୍ୟୁଜ ବନଉଛେ ତ ଆମର ଅଞ୍ଚଳରେ ଲୋକର ସୁବିଧା ଯେନ୍ଟା ନେଇ ପହଞ୍ଚି ପାରୁଛେ ସେ ନ୍ୟୁଜ ତ ବନାବ ନା ଆଜ୍ଞା। ତ ସେ ନ୍ୟୁଜ ବି ଯଦି ବନାଲେ ତ ଗୋଟେ ସେ ଲୋକ ତାର ମାନେ ତାଲବାର ଧରିକି ଆସବା, ବନ୍ଧୁ ଧରିକି ଆସବା, ଏଇଟା ନିଏ। ତ ଆପଣ ଡିସାଇଡ କରନ୍ ଆର୍ ଜାଦା ସୁ ଜାଦା ସେୟାର କରନ୍ ଆର୍ ଏନ୍ତା ଲୋକ ମାନକେ ପୁରା ସଜା ହେବାର କଥା। ଦେଖନ୍ ହଳଦୀ ପଞ୍ଚାୟତର ଏଇଟା ସରପଞ୍ଚ ଏମିତି କାମ ହେସି, ଏଇଟା ଠିକ କଥା।